ସେହି ଲୋକଙ୍କ ସଂଖ୍ୟା ବହୁତ କମ୍, ଯେଉଁମାନେ ବହୁତ ସଫଳତା ପାଇବା ପରେ ନିଜ ଗାଁ ବା ନିଜ ଅଞ୍ଚଳ ପାଇଁ ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତି। ଆଉ ସେହି କମ୍ ଲୋକଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ରାଜେଶ ତ୍ରିପାଠୀ ଓ ତାଙ୍କ ପତ୍ନୀ ତଥା ଡାକ୍ତର ସୁସ୍ମିତା ଦାସ ତ୍ରିପାଠୀ। ସେମାନେ ହେଉଛନ୍ତି ବୌଦ୍ଧ ଜିଲ୍ଲା ବାଉଁଶୁଣୀର। ଏବେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁହେଁ ଚାକିରି କରୁଛନ୍ତି। ହେଲେ ଚାକିରିର ବ୍ୟସ୍ତ ଜୀବନ ମଧ୍ୟରୁ ସମୟ ବାହାର କରି ସେମାନେ ଧାଇଁ ଆସନ୍ତି ବୌଦ୍ଧ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳକୁ, କେବଳ ଲୋକଙ୍କ ସେବା କରିବା ପାଇଁ। ବୌଦ୍ଧ ଜିଲ୍ଲାର ରୋଗୀମାନେ ଏଠାରେ ଉପଯୁକ୍ତ ଚିକିତ୍ସା ପାଉନଥିବାରୁ ପଡ଼ୋଶୀ ସୋନପୁର ଜିଲ୍ଲା ସହିତ ବୁର୍ଲା ବଡ଼ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଏହାଦ୍ୱାରା ସେମାନଙ୍କୁ ଅଯଥାରେ ଅଧିକ ଖର୍ଚ୍ଚାନ୍ତ ବି ହେବାକୁ ପଡ଼େ। ସେହିପରି ଜିଲ୍ଲାର ଉପାନ୍ତ ଅଞ୍ଚଳଗୁଡ଼ିକରେ ଡାକ୍ତରଙ୍କ ଅଭାବ ଯୋଗୁଁ ଅନେକ ସମୟରେ ଲୋକେ କ୍ୱାକ୍ଙ୍କ ହାବୁଡ଼ରେ ପଡ଼ି ମୃତ୍ୟୁମୁଖରେ ପଡ଼ନ୍ତି। ନିଜ ଜିଲ୍ଲା ତଥା ଅଞ୍ଚଳ ଲୋକଙ୍କ ଏହି ସମସ୍ୟା ଦେଖି ବର୍ଷେ ହେଲା ତ୍ରିପାଠୀ ଦମ୍ପତି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ପ୍ରତି ମାସର ଦ୍ୱିତୀୟ ଶନିବାର ଦିନ ସେମାନେ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରୁଛନ୍ତି। ପ୍ରତିଥର ସେମାନେ ଭିନ୍ନ ଭିନ୍ନ ଅଞ୍ଚଳରେ ଏହି ଶିବିରର ଆୟୋଜନ କରିଥାନ୍ତି। ଫଳରେ ଯେଉଁ ଅଞ୍ଚଳରେ ଶିବିର ହେଉଛି, ସେଠାରେ ଶହ ଶହ ଲୋକେ ମାଗଣାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରୁଛନ୍ତି। ତା ସହିତ ସେମାନେ ମାଗଣାରେ ଔଷଧ ମଧ୍ୟ ପାଆନ୍ତି। ଏହି ଶିବିର ଗୁଡ଼ିକରେ କେବଳ ଯେ ତ୍ରିପାଠୀ ଦମ୍ପତି ରୋଗୀଙ୍କୁ ଦେଖନ୍ତି ତାହା ନୁହେଁ, ସେମାନେ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ମଧ୍ୟ ଏଠାକୁ ଆଣନ୍ତି। ଡାକ୍ତର ଦମ୍ପତିଙ୍କ ଏପରି ସେବା ମନୋଭାବକୁ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରୁଛନ୍ତି। Bureau report, DTV Odia.